3 ଦିନ ଧରି ଗଂଜାମ ଜିଲ୍ଲା ବିଜେପି ପକ୍ଷରୁ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ବିଜିପୁର ଛକଠାରେ ଥିବା ଚା ଖଟିରେ ଚାଏ ପେ ଚର୍ଚ୍ଚା ଅନୁଷ୍ଠିତ ହୋଇଥିଲା।
ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ସହ ପ୍ରତ୍ୟେକ ଜନସାଧାରଣଙ୍କ ନିକଟରେ କେନ୍ଦ୍ର ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ପହଞ୍ଚାଇବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ବିଜିପୁର ଛକ ଚାହା ଦୋକାନରେ ମୋଦି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ନିକଟତର ହେବା ସହ କର୍ମୀଙ୍କ ମହଲରେ ଉତ୍ସାହ ସୃଷ୍ଟି କରାଯାଇପାରିବ ବୋଲି ପୂର୍ବତନ ସଭାପତି ଶ୍ରୀ ପତି କହିଥିଲେ। ଏହି ଅବସରରେ ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅଞ୍ଚଳବାସୀମାନେ ଶ୍ରୀ ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଡକ୍ଟର ନମିତା ରାଣୀ ପଣ୍ଡା, ସଞ୍ଜୟ ଚୌଧୁରୀ, ରାମ ମହାରଣା, ଶିବାଶିଷ ରାଓ, ଟୁକୁନି ନାୟକ, କେଦାରନାଥ ଦଳେଇ, ଅନିଲ ରାଓ, ପ୍ରଭାତ କିରଣ ଷଡ଼ଙ୍ଗୀ, ବିଜୟ କୁମାର ପଣ୍ଡା, ଭାବଗ୍ରାହୀ ପାଳ, କିରଣ କୁମାର ସାହୁ, କମଳ ପାତ୍ରଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୁଖ୍ୟ ପ୍ରମୁଖ କାର୍ଯ୍ୟକ୍ରମ ଭିତରେ ଚା ପେ ଚର୍ଚ୍ଚା ହେଉଛି ଗୋଟେ ପ୍ରମୁଖ ଓ ଆକର୍ଷଣୀୟ କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ଆମେ ତାକୁ ପ୍ରତିଫଳିତ କରିବା ପାଇଁ ଲୋକଙ୍କ ଜନସାଧାରଣ ପାଖରେ ପହଞ୍ଚିବା, ତା ସହିତ ମୋଦିଙ୍କର ଯେଉଁ ସଫଳତା ଅଛି ତାକୁ ଲୋକଙ୍କ ପାଖରେ ବଖାଣିବା, ତୃଣମୂଳ ସ୍ତରରେ କର୍ମୀଙ୍କୁ ଏକତ୍ରିତ କରିବା ପାଇଁ ଏ ପ୍ରୟାସ ଆମର ଦୀର୍ଘ 4 ଦିନ ହେଲା ଆରମ୍ଭ ହୋଇଛି। ଆଜି ସେ ପରିପ୍ରେକ୍ଷୀରେ ମଧ୍ୟ ଆଜି ଆମର ଛକରେ ମଧ୍ୟ ଆମର ପ୍ରତ୍ୟେକ ଛକରେ, ପ୍ରତି ୱାର୍ଡ଼ ଛକରେ ଆଜି ଆମର ବ୍ୟବସ୍ଥା ହେଉଛି। ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧରି ଆମେ ଯେତେବେଳେ ଛକରେ ଚା ଖଟିରେ ଯୋଗ ଦେଉଛୁ, ନିଶ୍ଚିତ ଭାବେ ୟା ଦ୍ୱାରା ବିଭିନ୍ନ ଦଳର, ବିଭିନ୍ନ ସାମାଜିକ ଅନୁଷ୍ଠାନର ଲୋକ ମଧ୍ୟ ଆମକୁ ଆସିକି ସମସ୍ୟା କହୁଛନ୍ତି। ସେ ସମସ୍ୟା ଉପରେ ଆମେ ନିଶ୍ଚିତ ଭାବେ ଦୃଷ୍ଟି ଆକର୍ଷଣ କରିବୁ। ଏ ବିଷୟକୁ ନେଇକି ସଂକଳିତ କରିକି ଆମେ ମ୍ୟୁନିସିପାଲିଟିର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ, କେଉଁଠି ପାଣି ନାହିଁ ପିଏଚ୍ଡିର ଆକର୍ଷଣ କରିବୁ। ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ବ୍ରହ୍ମପୁର ସାରା ବୁଲି ବୁଲି ଲୋକଙ୍କର ଅଭାବ ଅସୁବିଧାକୁ ନେଇକି ତାଙ୍କର ସମାଧାନ କରିବା ପାଇଁ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ।